ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଚାଲନ୍ତୁ, ବଡପଣ କବିତାର ଅନ୍ୟାନ୍ୟ ପଙ୍କ୍ତି ସମ୍ପର୍କ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ବା ଏହା ପୂର୍ବରୁ ଦୁଇଟି କ୍ଲାସ୍ ସରିଲାଣି ଏବଂ ଦୁଇଟି କ୍ଲାସ୍ ଯେଉଁମାନେ କରିନାହାନ୍ତି ଯାଇକି ଦେଖିନେବେ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଚାଲନ୍ତୁ ଆଲୋଚନା କରିବା। ତ ଯେଉଁ ବିଶ୍ୱବିଜୟୀ ସ୍କନ୍ଦର ବା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଥିଲେ, ସେ କ'ଣ କହିଥିଲେ? ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କିଏ କହିଥିଲେ ତା ଚିତ୍ତେ ଥରେ ଧର। ଅର୍ଥାତ୍ ଯେଉଁ ବିଶ୍ୱ ବିଜୟ ସ୍କନ୍ଦ ଥିଲା, ସାରା ପୃଥିବୀକୁ ଜୟଲାଭ କରିଥିଲା, ଆଉ ଯେତେବେଳେ ଧରାଖଣ୍ଡ ତା ପାଖରେ ନାହିଁ ଜୟଲାଭ କରିବାକୁ, ସେ ସମୟ ସେ ଅଶ୍ରୁସିକ୍ତ ହୋଇ କାନ୍ଦି କାନ୍ଦି ତା ଗାଲକୁ ଓଦା କରି ସେ କହୁଛି, କ'ଣ କହୁଛି ଯେ ସେ କଥାକୁ ଟିକେ ତୁମେ ଚିତ୍ତେ ଧର, ମନରେ ଟିକେ ଭାବ, ହେ ଗର୍ବୀ ରାଜା, ହେ ଅହଙ୍କାରୀ ରାଜାମାନେ, ଏବେ ତ ସୁଧୁରି ଯାଅ ବୋଲି ସେ କହୁଛନ୍ତି। ଏ କଥା ଶୁଣ ଆଉ ସୁଧୁରି ଯାଅ ବୋଲି କବିବର ରାଧାନାଥ ରାୟ ସେ ଆଧୁନିକ ରାଜା ବା ଗଡ଼ଜାତ ରାଜା ଜମିଦାରମାନଙ୍କୁ କହୁଛନ୍ତି। କହିଲେ, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ତ ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର କହୁଛନ୍ତି ଯେ ଯେତେବେଳେ ତାଙ୍କର ମୃତ୍ୟୁ ହେବ, ତାଙ୍କର ପ୍ରାଣ ଛାଡ଼ିଯିବ, ପିଣ୍ଡ ଛାଡ଼ି ଚାଲିଯିବ, ସେ ସମୟରେ ନେବେ ଯେବେ ମୋତେ କୋକେଇରେ କାଢ଼ି। ତ ଯେତେବେଳେ ତାଙ୍କର ମୃତ୍ୟୁ ହେଲେ ତାଙ୍କୁ କୋକେଇରେ ନେଇଯିବେ, ଆଉ କ'ଣ କରିବେ? ଜୁଇରେ ତାଙ୍କୁ ଶୁଆଇ ଦେଇଥିବେ। ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଅର୍ଥାତ୍ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କହୁଛନ୍ତି, ଯେତେବେଳେ ତାଙ୍କର ମୃତ୍ୟୁ ହେବ, ତାଙ୍କୁ କୋକେଇରେ ନେଇକି ଯିବେ ଏବଂ ଯେଉଁ ଜୁଇ ଥିବ, ଜୁଇରେ ତାଙ୍କ ଶବକୁ ଶୁଆଇ ଦେଇଥିବେ ଏବଂ ଦୁଇ ପଟରେ ବେନି ପାଶେ, ଦୁଇ ପଟରେ ବେନି କର, ବେନି କର କହିଲେ ଦୁଇଟି ହାତ ଝୁଲୁଥିବ। ଆଉ କ'ଣ କହୁଛନ୍ତି? ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଦେଖ, ଏତେ ବଡ଼ ରାଜା ଯିଏକି ସାରା ପୃଥିବୀକୁ ଜୟଲାଭ କରିଥିଲା, ସାରା ଏମିତି କୌଣସି ଧରାଖଣ୍ଡ ନଥିଲା ଯେ ତାକୁ ଆଉ ଜୟଲାଭ କରିବାର ଆବଶ୍ୟକ ଥିଲା, ସେଥିପାଇଁ ତାକୁ ବିଶ୍ୱ ବିଜୟୀ କୁହାଯାଉଥିଲା, ସାରା ବିଶ୍ୱକୁ ଜୟଲାଭ କରିଥିଲା। ସେ ଶେଷରେ କହୁଛି, ଯାହା ଦେଖି ଜାଣିବେ ଜଗତ ସମସ୍ତେ, ଅର୍ଥାତ୍ ଏ ଜଗତର ସମସ୍ତ ବ୍ୟକ୍ତି ଜାଣିଯିବେ ଯେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ତ ମୁଁ ଏତେ ବଡ଼ ରାଜା ହୋଇକି, ଏତେ ବଡ଼ ମାନେ ବିଶ୍ୱ ବିଜୟୀ ହେଇକି ପୁଣି ଖାଲି ହାତରେ ଯାଉଛି। ତ ଏ କଥା ଟିକେ ମନରେ ଭାବ, ହେ ଗର୍ବୀ ଅହଙ୍କାରୀ ରାଜାମାନେ, ଆଉ ଏତେ ଗର୍ବ କାହିଁକି? ତୁମ ପୂର୍ବପୁରୁଷ ଏତେ ଗର୍ବ କରୁନଥିଲା, ତୁମେ କାହିଁକି ଏତେ ଗର୍ବ କରୁଛ? ଆଉ ସଦାବେଳେ ଧନ ସମ୍ପତ୍ତି ଏଇ ଗରିବ ପ୍ରଜାମାନଠାରୁ ଅପହରଣ କରି ନେଇ ଚାଲିଛ, କିନ୍ତୁ ଯେତେ ବି ଧନ ସମ୍ପତ୍ତି ଅପହରଣ କଲେ ମଧ୍ୟ ତୁମେ କେବେ ବି ମୃତ୍ୟୁବରଣ କଲାବେଳେ ଏହାକୁ ମୁଣ୍ଡେଇକି ନେବ ନାହିଁ। ଦେଖ, ବିଶ୍ୱବିଜୟୀ ସ୍କନ୍ଦର ମଧ୍ୟ ଏ କଥା କହିଛି। ଏ କଥାକୁ ତ ଟିକେ ମନରେ ଭାବ ଆଉ ସୁଧୁରି ଯାଅ ବୋଲି କବିବର ରାଧାନାଥ ରାୟ କହୁଛନ୍ତି। ପୁଣି କହୁଛନ୍ତି, ଏହି ମହାକାବ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଲ ଲୋଭ ମଦ ତେଜି। ଅର୍ଥାତ୍ ଏହି ମହାକାବ୍ୟକୁ ଯେଉଁ କଥା କହିଛି ବିଶ୍ୱବିଜୟୀ ସ୍କନ୍ଦର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଯେଉଁ କଥା କହିଛି, ତାକୁ ଟିକେ ମନରେ ଟିକେ ପୁରାଅ, ମନରେ ଟିକେ ଭାବ ସେ କଥାକୁ, ଯେ ଏହି ମହାବାକ୍ୟକୁ ମନରେ ଭାବ ଆଉ ସତ୍ୱଗୁଣ ସଦ୍ଗୁଣ ପ୍ରତି ଅଗ୍ରସର ହୁଅ। ଯେତେ ବି ଲୋଭ ମଦ ମୋହ ମାୟା ଅଛି, ତାକୁ ସବୁକୁ କ'ଣ କର? ତ୍ୟାଗ କରିଦିଅ ଆଉ ସଦ୍ଗୁଣ ପ୍ରତି ଭଜନ କର, ଭଗବାନ ପ୍ରତି ଆଶ୍ରୟ ନିଅ, ଧର୍ମ ଅର୍ଜନ କର, ସେ କଥା ସେ କହୁଛନ୍ତି। ଆଉ କେତେ ଦିନ ଏମିତି ତୁମେ ଏଇ ପ୍ରଜାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିବ? ବର୍ତ୍ତମାନ ତୁମର ମଧ୍ୟ ସେ ସମୟ ଆସିବ, ଆଉ ଯେତେବେଳେ ସେ ସମୟ ଆସିବ, ଏଇ ଧନ ସମ୍ପତ୍ତି ଏଇଠି ହିଁ ରହିବ, ଯେଉଁ ଧନ ସମ୍ପତ୍ତିକୁ ନେଇକି ତୁମେ ଗର୍ବ ଅହଙ୍କାର କରୁଛ। ତ ବର୍ତ୍ତମାନ ସମୟ ଅଛି, ସମୟ ଆସିଛି ସଦ୍ଗୁଣ ଭଜନ କରିବା ପାଇଁ ଆଉ ଯେତେ ବି ଲୋଭମୟ ମୋହ ମାୟା ଅଛି ତାକୁ ତ୍ୟାଗ କରିବା ପାଇଁ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ପୁଣି କହୁଛନ୍ତି, ଅକାରଣେ, କିଛି କାରଣ ନାହିଁ, କିଛି କାରଣ ନଥାଇକି ମଧ୍ୟ ତୁମେ ଏଇ ଅରକ୍ଷିତମାନଙ୍କୁ ଏତେ କଷ୍ଟ ଦେଉଛ, ଏତେ ଠକୁଛ, ଠକି ଚାଲିଛ, ଆଉ ଯେଉଁ ଧନ ସମ୍ପତ୍ତି ତୁମେ ଅପହରଣ କରୁଛ ତାହା ମଧ୍ୟ ଅଳ୍ପ ଦିନ ପାଇଁ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଏ ବିତ୍ତ କଲେ ସମ୍ପତ୍ତି ଧନ। ତ କାହିଁକି ଏ ଅଳ୍ପ ଦିନ ପାଇଁ ତୁମେ ନିଜେ ସେ ଧନ ସମ୍ପତ୍ତି ଅପହରଣ କରି ସଞ୍ଚଉଛ? କାରଣ ଯେତେବେଳେ ବି ଜଣେ ବ୍ୟକ୍ତିର ମୃତ୍ୟୁ ହେଉଛି, ସେ କିଏ ମଧ୍ୟ ସେଇ ଧନ ସମ୍ପତ୍ତିକୁ ମୁଣ୍ଡେଇକି ନେଉନାହିଁ। ସେଥିପାଇଁ ତୁମେମାନେ ଏଇ ଅକାରଣେ ଏଇ ତଣ୍ଡି ଅରକ୍ଷିତମାନଙ୍କୁ କଷ୍ଟ ଦିଅନି, ସୁଧୁରି ଯାଅ ବୋଲି କହିବ ରାଧାନାଥ ରାୟ ସେଇ ଅହଙ୍କାରୀ ଗର୍ବୀ ରାଜାମାନଙ୍କୁ କହୁଛନ୍ତି। ଆଉ କହୁଛନ୍ତି, ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଲେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଦେଖ ଯେ ତୁମେ କହୁଛ।
ଯେ ଜଗତରେ କହୁଛ, ବଡ଼ ବଡ଼ ଭାଷଣ ମାରୁଛ ଯେ ଆମେ ଲକ୍ଷ ଲକ୍ଷ ପ୍ରଜାକୁ ପୋଷଣ ଯୋଗାଇଛୁ, ଲକ୍ଷ ଲକ୍ଷ ପ୍ରଜାକୁ ପୋଷୁଅଛୁ, ତାଙ୍କୁ ଖାଇବା ପିଇବା ଦେଉଛୁ, ତାଙ୍କୁ କୌଣସି ଅସୁବିଧା ହେଉନି, ଏମିତି ଅନେକ ଅନେକ କଥା କହୁଛ ଭାଷଣରେ। ହେଲେ ପ୍ରକୃତରେ ତୁମର ପ୍ରକୃତି କ'ଣ ଯେ ଆମେ ଭଲ ଭାବେ ଜାଣିଛୁ। ଭଲେ ତୁମେ ଜଣେ ଜଣେ ଲକ୍ଷ ଶୋଷୀ, ଅର୍ଥାତ୍ ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ପୋଷଣ ଦେବା କଥା କହୁଛ, ଏଇଟା ମିଥ୍ୟା। କିନ୍ତୁ ତୁମେ ସତ କଥା କହିବାକୁ ଗଲେ ତୁମେ ଲକ୍ଷ ଲକ୍ଷ ପ୍ରଜାଙ୍କୁ ଶୋଷଣ କରିଚାଲିଛ, ଲକ୍ଷ ଲକ୍ଷ ପ୍ରଜାଙ୍କୁ ତୁମେ ଅନ୍ୟାୟ ଅତ୍ୟାଚାର କରୁଛ। ଆଉ ତାର ସୁଖରେ ସୁଖୀ ହେବା ପରିବର୍ତ୍ତେ, ଦୁଃଖୀ ହେବା ପରିବର୍ତ୍ତେ, ଦୁଃଖରେ ଦୁଃଖୀ ହେବା ପରିବର୍ତ୍ତେ ତୁମେ ନିଜେ ସେ ଧନ ସମ୍ପତ୍ତିକୁ ଅପହରଣ କରି ନେଇଯାଉଛ। ସେ କଥା ସେ କହୁଛନ୍ତି। ପୁଣି କହୁଛନ୍ତି, ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ପ୍ରକୃତରେ ତୁମେ ଯେଉଁ କଥା କହୁଛ ଯେ ଲକ୍ଷ ଲକ୍ଷ ପ୍ରଜାକୁ ଆମେ ପୋଷଣ କରୁଛୁ, ପୋଷଣ ଯୋଗାଉଛୁ, କିନ୍ତୁ ପ୍ରକୃତରେ ତାହା ନୁହେଁ। ତୁମେ କାହାକୁ ପୋଷଣ ଯୋଗାଉଛ? ସେ ଗଣିକାକୁ। ଯେଉଁ ଗଣିକା କହିଲେ ଆମେ ବେଶ୍ୟା ରୂପଜୀବୀକୁ ବୁଝିବା। ଆଉ ତୁମେ ସେ ଓକିଲମାନଙ୍କୁ, ଯେଉଁମାନେ ଓକିଲମାନେ ତୁମକୁ ସାହାଯ୍ୟ କରୁଛନ୍ତି, ସେଇ ଓକିଲମାନଙ୍କୁ ତୁମେ ପୋଷଣ ଯୋଗାଉଛ। ଆଉ ଛାମୁଆ କହି ତୁମ ନିଜ ପାଖ ଲୋକମାନଙ୍କୁ, ଯେ ତୁମମାନଙ୍କୁ ସାହାଯ୍ୟ କରୁଛି, ଯେ ତୁମର ଧନ ସମ୍ପତ୍ତି ଅପହରଣ କରିବା ସାହାଯ୍ୟ କରୁଛି, ସେମାନଙ୍କୁ ତୁମେ ପୋଷଣ ଯୋଗାଉଛ। ଆଉ ସେ ତାହା ପୁଣି କାହା ଧନ ସମ୍ପତ୍ତିକୁ ନେଇକି? ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ଏଇ ପ୍ରଜାଙ୍କ, ଯେଉଁ ପ୍ରଜା ଏତେ କଷ୍ଟ କରି ଧନ ସମ୍ପତ୍ତି ଅର୍ଜନ କରୁଛି, ସେଇ ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଶୋଷଣ କରିକି ତୁମେ ସେଇ ଗଣିକା, ବେଶ୍ୟା, ଓକିଲ ବା ଛାମୁଆ ନିଜ ପାଖ ଲୋକମାନଙ୍କୁ ପୋଷଣ ଯୋଗାଉଛ ବୋଲି କିଏ କହୁଛନ୍ତି? ଆମ କବିବର ରାଧାନାଥ ରାୟ ସେଇ ଗର୍ବୀ ଅହଙ୍କାରୀ ରାଜାମାନଙ୍କୁ ସେ କଥା ସେ କହୁଛନ୍ତି। ପୁଣି କହୁଛନ୍ତି, ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପବିତ୍ତ। ଅର୍ଥାତ୍ କହୁଛନ୍ତି, ଏଇ ପ୍ରଜା ଯେଉଁ ସମ୍ପତ୍ତି ଅର୍ଜନ କରୁଛି, ସେ ସହଜରେ ଅର୍ଜନ କରୁନି। ତାର ରକ୍ତ ସ୍ୱେଦ କରି ଝାଲ, ତାର ଝାଲ ଏବଂ ସେ ଲୋତକେ ମାନେ ଲୁହ ଢାଲିକି ସେ ସମ୍ପତ୍ତି ଅର୍ଜନ କରୁଛି। କେତେ କଠିନ ପରିଶ୍ରମ କରି ସେ ଅର୍ଜନ କରୁଛି। ଆଉ ତୁମେ କ'ଣ କରୁଛ? ଅଭିଶପ୍ତ ରାଶି ରାଶି ପାପବିତ୍ତ, ସେ ପ୍ରଜାମାନଙ୍କ ଠାରୁ ସେଇ ଧନ ସମ୍ପତ୍ତିକୁ ଛଡ଼େଇ ଆଣୁଛ ଏବଂ ପାପବିତ୍ତ କରୁଛ, ପାପରେ ଅର୍ଜନ କରୁଛ ସେ ଧନ ସମ୍ପତ୍ତିକୁ। ତୁମେ ସେ ନିଜେ କିଛି କର୍ମ ନ କରୁଛ, କିଛି ଧନ ସମ୍ପତ୍ତି ଅର୍ଜନ ନ କରି ସେଇ ପ୍ରଜାମାନେ, ଯେଉଁ ପ୍ରଜାମାନେ କି ନିଜ ରକ୍ତକୁ ଢାଳୁଛନ୍ତି, ନିଜ ଝାଲ ବୁହାଉଛନ୍ତି ଏବଂ ନିଜେ ଆଖିରୁ ଲୁହ ପୋଛି ଯେଉଁ ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି, ସେ ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ତୁମେ ଅପହରଣ କରିନେଉଛ, ଯାହାକି ପାପବିତ୍ତ ଭାବେ ବର୍ଣ୍ଣନା କରାଯିବ। ସେଇଟା ପାପରେ ଅର୍ଜିତ ଧନ। ତୁମେ ଧର୍ମରେ ଅର୍ଜନ କରୁନାହ, ସେଇଟା ପାପରେ ଅର୍ଜନ କରୁଛ। କାରଣ ଜଣକ ଖାଇବା ଥାଳି ଯେମିତି ଧୂଳି ଦେବା, ଠିକ୍ ସେହିପରି ତୁମେ ସେ ଖାଇବା ଧନ ସମ୍ପତ୍ତିକୁ ଅପହରଣ କରିନେଉଛ ବୋଲି ସେ କବିବର ରାଧା ସେ ରାଜାମାନଙ୍କୁ, ଅହଙ୍କାରୀ ରାଜାମାନଙ୍କୁ ସେ କଥା ସେ କହୁଛନ୍ତି। ପୁଣି କହୁଛନ୍ତି, ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତେ ଧନେ। ଅର୍ଥାତ୍ ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ଏତେ ପାପ ଅର୍ଜନ କରିଲା ପରେ ମଧ୍ୟ ତୁମେ ପ୍ରାୟଶ୍ଚିତ କରିବା ପାଇଁ ମନରେ ଭାବୁନ, ପ୍ରାୟଶ୍ଚିତ କରୁନ, ପ୍ରାୟଶ୍ଚିତ ବ୍ୟୟ କରୁନ, ଆଉ ପ୍ରାୟଶ୍ଚିତ କରିବାକୁ ତୁମ ମନ ମଧ୍ୟ ବଳୁନାହିଁ। ଆଉ ପାପ ଅର୍ଜୁଅଛ ପାପାର୍ଜିତେ ଧନେ, ଯେଉଁ ଧନ ସମ୍ପତ୍ତିକୁ ପ୍ରଜାମାନେ ଏତେ ପରିଶ୍ରମ କରି ତାଙ୍କର ରକ୍ତ ଝାଲ ଲୁହ ଢାଲିକି ଯେଉଁମାନେ ଯେଉଁ ଧନ ସମ୍ପତ୍ତି ଅର୍ଜନ କରୁଛେ, ସେ ଧନ ସମ୍ପତ୍ତିକୁ ତୁମେ ପାପରେ ଅର୍ଜନ କରି ଚାଲିଛ ବୋଲି ପାପ ଅର୍ଜୁଅଛ ପାପାର୍ଜିତେ ଧନେ। ଅର୍ଥାତ୍ ସେ ଧନ ସମ୍ପତ୍ତିକୁ ତୁମେ କ'ଣ କରୁଛ? ପାପରେ ଅର୍ଜନ କରି ଚାଲିଛ। ଆଉ ଯାହାକି ପାପାର୍ଜିତ ଧନ ଭାବେ ଗଣନା କରାଯିବ ସେ ଧନ ସମ୍ପତ୍ତିକୁ। ତୁମେ ଏତେ ଆଜି ନିଷ୍ଠୁର ହୋଇଯାଇଛ ଯେ ଏତେ ମାନେ ପ୍ରଜାମାନଙ୍କୁ ଏତେ କଷ୍ଟ, ଏତେ ମାତ୍ରାରେ ଶୋଷଣ କରି ଚାଲିଛ। ତୁମକୁ ଏତେ ଧନ ସମ୍ପତ୍ତି ଅର୍ଜନ କରି କିଛି ଲାଭ ପାଇବନି ତୁମେମାନେ, କାରଣ ଏ ଧନ ସମ୍ପତ୍ତି କେବଳ ଅଳ୍ପ ଦିନ ପାଇଁ। ଯେତେବେଳେ ତୁମେ ମୃତ୍ୟୁବରଣ କରିବ, ସବୁ ଏଠି ରହିଯିବ, ଆଉ ତୁମେ ମଧ୍ୟ ସେ ଧନ ସମ୍ପତ୍ତିକୁ ନେଇପାରିବ ନାହିଁ। ଯିଏକି ବିଶ୍ୱ ବିଜୟୀ ସ୍କନ୍ଦର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ ଦିନେ ଏତେ ଗର୍ବ ଅହଙ୍କାରରେ ଡୁବି ରହିଥିଲା, ଆଉ ଶେଷରେ ସେ ମୃତ୍ୟୁ ସମୟରେ କାନ୍ଦି କାନ୍ଦି କହୁଥିଲା ଯେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ସେ ଆସିବା ସମୟରେ ଖାଲି ହାତେ ଆସିଥିଲା ଏବଂ ଗଲାବେଳେ ମଧ୍ୟ ସେ ଠିକ୍ ସେପରି ଖାଲି ହାତେ ଯାଉଛି ବୋଲି ସେ କଥା ସେ କହୁଛନ୍ତି। ତୁମେମାନେ ମଧ୍ୟ ସୁଧରି ଯାଅ ଆଉ ଏମିତି ପ୍ରାୟଶ୍ଚିତ କର, ପ୍ରାୟଶ୍ଚିତ କର, ପ୍ରାୟଶ୍ଚିତ କରିବା ସମୟ ଆସିଛି ତୁମକୁ, ଆଉ ପାପ ଅର୍ଜିତ ଅର୍ଜନ ନ କର ବୋଲି କବିବର ରାଧାନାଥ ରାୟ ସେଇ ଅହଙ୍କାରୀ ରାଜା ବା ଗର୍ଜା ରାଜାମାନଙ୍କୁ ସେ କଥା କହୁଛନ୍ତି। ଆଉ କହୁଛନ୍ତି କ'ଣ? ଆଉ କହୁଛନ୍ତି, ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଲି ଯଜ୍ଞ କୁଣ୍ଡ ଘୃତ। ଯେ ତୁମେ ଆଉ କ'ଣ କରୁଛ ଯେ ତୁମେ ମାନେ ଆଉ ଧର୍ମ ଅର୍ଜନ କରୁନ, କେବଳ ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ। ଦୁଷ୍କୃତ କହିଲେ ପାପ। ତୁମେ କେବଳ ପାପ ହିଁ ଅର୍ଜନ କରିଚାଲିଛ, ସଦା ସର୍ବଦା ପାପରେ ଲିପ୍ତ ରହୁଛ, ପାପରେ ହିଁ ପାପାର୍ଜିତ ଧନ ଅର୍ଜନ କରି ଚାଲିଛ। ଆଉ ଘୃଷ୍ଟି ମୁଖେ ଢାଲି ଯଜ୍ଞ କୁଣ୍ଡ ଘୃତ, ଯେଉଁ ଘୃଷ୍ଟି ମୁଖରେ, ଘୃଷ୍ଟି କହିଲେ ଘୁଷୁରା ବା ଘୁଷୁରୀ, ଯେଉଁ ଘୁଷୁରୀ ମୁହଁରେ କ'ଣ ବିଷ୍ଠା ଶୋଭା ପାଇବା କଥା, ବିଷ୍ଠା ଶୋଭା, ବିଷ୍ଠା ଖାଇ ସକାଳେ ହେଲେ ଘୁଷୁରୀ ସେ ବିଷ୍ଠା ଶୋଭା ପାଇବା କଥା, ସେ ତୁମେ ସେଇ ଘୁଷୁରୀ ମୁହଁରେ କ'ଣ ଦେଉଛ? ଯଜ୍ଞରେ ଯେଉଁ ଯଜ୍ଞ କୁଣ୍ଡ ଘୃତ, ଅର୍ଥାତ୍ ଯଜ୍ଞରେ ଢାଲିବା ଘିଅ, ଯେଉଁ ଘିଅକୁ ଆମେ ଯଜ୍ଞ କୁଣ୍ଡ ଢାଲୁ, ଯଜ୍ଞ ଶାନ୍ତି ପାଇଁ ଯଜ୍ଞ କରାଯାଏ, ଯେଉଁ ଯଜ୍ଞରେ ଘିଅ ଢଳାଯାଏ, ଯଜ୍ଞକୁଣ୍ଡ ଘୃତ, ସେଇ ଘିଅକୁ ତୁମେମାନେ ସେ ଘୁଷୁରୀ ମୁଖରେ ଢାଲୁଛ। ସେଇ ଇଂରେଜ କର୍ମଚାରୀ, ସେହି ରାଜାମାନଙ୍କର ଅଇଁଠା କୁକୁର ଚଟା, ମାନେ ଅଇଁଠା ପତ୍ର ଚଟା କୁକୁର ପାଲଟି ଯାଇଛ। ଆଜି ତୁମେ କେଶରୀ ଔରସ ଜନ୍ମଗ୍ରହଣ କରିକି କ'ଣ ଗୋଟେ ଗୋଟେ କୁକୁର ତାଙ୍କ ଅଇଁଠା ପତ୍ର ଚାଟୁଛ ଆଉ ତାଙ୍କ ମୁଖରେ ଘିଅ ଢାଲୁଛ। ପ୍ରକୃତ ତାଙ୍କ ମୁଖରେ ତୁମେ ବିଷ୍ଠା ଢାଲିବା କଥା, ସେ ମାନେ ଘୁଷୁରୀ ସେମାନଙ୍କୁ ତୁମେ ଘିଅ ଦେଉଛ ଆଉ ତାଙ୍କୁ ପାଲୁଛ ଏ ଆମ ରାଜ୍ୟରେ। ଆଉ ଆମକୁ ସେମାନେ ଏତେ ତାଙ୍କ କଥା ଧରିକି ମଧ୍ୟ ତୁମେମାନେ ଆମ ପ୍ରଜାମାନଙ୍କୁ ଏତେ ହଇରାଣ ହରକତ ଶୋଷଣ କରି ଚାଲିଛ। ତୁମେ କେବଳ ପାପ ଅର୍ଜନ କରିଛ, ପ୍ରାୟଶ୍ଚିତ କରିବାର ତୁମ ମନ ନାହିଁ ବୋଲି କହିବ ରାଜନେତାରେ ସେ କଥା କହୁଛନ୍ତି। ଆଉ ସେମାନଙ୍କୁ ଉଦ୍ଦେଶ୍ୟରେ ଏ କବିତାଟି ରଚନା କରୁଛନ୍ତି। ପୁଣି କବି କହୁଛନ୍ତି, ଏହି ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜେ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ପୁଣି କହୁଛନ୍ତି ଯେ ଯେଉଁ କଥା କୁହାଯାଇଛି, ଏ କଥା ତୁମକୁ ହୁଏତ ଅପ୍ରିୟ ଲାଗିପାରେ, ଅପ୍ରିୟ ସତ୍ୟ ପରି ଲାଗିପାରେ, ହେଲେ ତୁମେ ନିଜ ଶ୍ରେୟ, ନିଜର ସ୍ଥିତି କ'ଣ ନିଜେ ଟିକେ ଚିନ୍ତା କର ମନରେ। ତୁମେ କେଶରୀ ଔରସରେ ପରା ଜନ୍ମଗ୍ରହଣ କରିଛ, ହେଲେ ଆଜି କ'ଣ ପାଲଟି ଯାଇଛ? ତୁମେ ଗୋଟେ ଗୋଟେ କୁକୁର ଶ୍ୱାନ ହୋଇଯାଇଛ। ସେ କଥା ନିଜେ ଟିକେ ଚିନ୍ତା କର ଆଉ ଟିକେ ମନରେ ଭାବ ବୋଲି କବି କହୁଛନ୍ତି। ପୁଣି କହୁଛନ୍ତି, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆଉ ପ୍ରତିକ୍ଷଣ। ଅର୍ଥାତ୍ ଭଙ୍ଗା ମାଠିଆରେ, ଯଦି ଗୋଟେ ମାଠିଆରେ କ୍ଷୁଦ୍ର କଣାଟି ଅଛି, କ୍ଷୁଦ୍ରଟିଏ ଭାଙ୍ଗି ଯାଇଛି ଏବଂ ସେଥିରେ ଜଳ ପରିପୂର୍ଣ୍ଣ କରାଯାଏ, ତାହେଲେ ସକାଳେ ହୁଏତ ସେ ମାଠିଆରୁ ପାଣି ଅପସରି ଯାଇଥିବ, ପାଣି ସରିଯାଇଥିବ। ଆଉ ମଣିଷ ଜୀବନର ମଧ୍ୟ ଆୟୁଷ ଠିକ୍ ସେହିପରି ପ୍ରତି ସମୟରେ, ପ୍ରତି କ୍ଷଣ, ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ସେପରି ଆଉ ଗୋଟି ସରି ସରି ଯାଇଥାଏ। ଯେପରି ଭାବରେ ଭଙ୍ଗା ମାଠିଆରୁ ପାଣି ଯେପରି ସରିଥାଏ। ସଲିଳ କହିଲେ ପାଣି। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଅର୍ଥାତ୍ ଏ କ୍ରୂର ଏ ସମୟ, ଏଇ ବଡ଼ କ୍ରୂର ଏ ସମୟ, ବଡ଼ କ୍ରୂର, ବଡ଼ ନିଷ୍ଠୁର ଏ କାଳ, ବଡ଼ ବିଶ୍ୱାସୀ, ସେ ମଧ୍ୟ ବହୁତ ଅବିଶ୍ୱାସୀ ମଧ୍ୟ, କେତେବେଳେ ଆସିବ ଏବଂ ନେଇଯିବ କାହାକୁ ମଧ୍ୟ ଜଣା ନାହିଁ। ହଠାତ୍ ଆସିକି ସେ ନେଇଯିବ, ହାବୁଡ଼ି ନେଇଯିବ ବୋଲି କବି କହିବ ରାଜନାଥ ରାୟ କହୁଛନ୍ତି। କାହାକୁ ମଧ୍ୟ ମୃତ୍ୟୁର ସମୟ ଜଣା ନଥାଏ। ଏ ବଡ଼ କ୍ରୂର କାଳ, ଏ ଯମ ବହୁତ ନିଷ୍ଠୁର, ସେ ବଡ଼ ବିଶ୍ୱାସୀ ମଧ୍ୟ କାହାକୁ ବିଶ୍ୱାସ କରେନି। ନା ଜାଣେ କଞ୍ଚା ନା ଜାଣେ ପାଚିଲା, ସେ କେତେବେଳେ ଆସି କେତେବେଳେ କାହାକୁ ନେଇଯିବ, କାହାକୁ ହୁଏତ ଏ ସମ୍ପର୍କରେ ଜଣା ମଧ୍ୟ ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଅର୍ଥାତ୍ କବି ଏଠାରେ କହିବାକୁ ଚାହୁଁଛନ୍ତି ଯେ ବ୍ୟକ୍ତିମାନେ ଚାହାନ୍ତି ଯେ ମୃତ୍ୟୁ ବହୁତ ଦୂରରେ ଅଛି। ଅନେକ ବ୍ୟକ୍ତି ଅହଙ୍କାରରେ ଗର୍ବରେ କହନ୍ତି ଯେ ମୋର ମୃତ୍ୟୁ ଏବେ ବର୍ତ୍ତମାନ ନାହିଁ, ମୁଁ ମରିବି ନାହିଁ, ମୋର ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ସେମାନେ ବହୁତ ହସନ୍ତି, ବହୁତ ଗର୍ବ କରନ୍ତି। କିନ୍ତୁ ସେ ହସି ହସି ଯେଉଁ ସେ ହସୁଥାଏ ଏବଂ ମୃତ୍ୟୁ ତା ପଛରେ ଆସିକି ଲୁଚି ବସିଥାଏ। ତାକୁ ଜଣା ନଥାଏ ଯେ ତା ମୃତ୍ୟୁ ତା ପଛପଟେ ବସିଛି ଲୁଚିକି, ତାକୁ ସେଟା ମଧ୍ୟ ଜଣା ନଥାଏ। କିନ୍ତୁ ମୃତ୍ୟୁ କେତେବେଳେ ବି ମଧ୍ୟ ଆସିପାରେ, ହଠାତ୍ ଆସିପାରେ, ସେ ତାହାକୁ କାହାକୁ ଜଣା ନାହିଁ ବୋଲି କହିବର ରାଜନାଥ ରାୟ କହୁଛନ୍ତି। ସେଥିପାଇଁ ତୁମେମାନେ ଆଉ କେତେଦିନ ଏମିତି ଅହଙ୍କାର ଗର୍ବରେ ବୁଡ଼ି ରହିଥିବ? ହେ ଗର୍ଜା ରାଜାମାନେ, ହେ ଜମିଦାରମାନେ, ବର୍ତ୍ତମାନ ସମୟ ଆସି ସୁଧୁରି ଯାଅ, ପ୍ରାୟଶ୍ଚିତ କର ଆଉ ପ୍ରଜାମାନଙ୍କୁ ଏତେ କଷ୍ଟ ନ ଦିଅ ବୋଲି କହିବ ରାଜନାଥ କହୁଛନ୍ତି। ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ପଙ୍କ୍ତି ସମ୍ପର୍କରେ ଆଲୋଚନା କରିବା। ଜୟ ଜଗନ୍ନାଥ।